ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ମୁଁ କହିନି, ଇଏ କହିଦେଇଛି। ଦେଖିପାରୁଥିବେ, ଇଏ ହେଲା ଆମର ଗହମ। ଗହମ ଏଠି ଶୁଖା ହେଉଛି। ଏଇଟା ଢଙ୍କେଇକି ରଖାହେଉଛି ଏଇଥିପାଇଁ କି ପାରାମାନେ ଆସି ବସିକି ସବୁ ଖାଇ ହେଉଛନ୍ତି ନା। ଏଇଟା ଧୋଇକି ଶୁଖେଇବାକୁ ପଡ଼ୁଛି, ତାପରେ ଯାଇ ଅଟାଟା ଏକଦମ ପୁରା ଫ୍ରେଶ୍ ହେଉଛି। ଆଉ ରୁମ୍ ଭିତରେ ଏତେ ଗରମ ହେଉଛି ଯେ ଟୋଟାଲ ରହି ହେଉନି। ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ, ଏକଦମ ପୁରା ମସ୍ତ ଜାଗା, ଛାଇ ଛାଇ ରକମ। ଚାଲନ୍ତୁ ଯିବା, ଜାନୁ କ'ଣ କରୁଛନ୍ତି ଆଗରେ ଦେଖିନେବା। କ'ଣ କରୁଛ ଏଠି? କ'ଣ ଖାଉଛ? କାକୁଡ଼ି। କାକୁଡ଼ି ଖାଉଛ, ଏଟା ଥଣ୍ଡା ଲାଗିବନି? ଦେହ ଖରାପ ହବନି?
ଯୋଉ ଥଣ୍ଡା ଗରମ ହେଉଛି ନା, ଥଣ୍ଡା ରହିବ ନା।
ମୁଁ ବି ଖଣ୍ଡେ କାକୁଡ଼ି ଖାଇଦେଉଛି।
ଛାତ ଟିକେ ଭିଜିଗଲା।
କାକୁଡ଼ି ଗରମ ଦିନ ଖାଇବା କଥା।
ଗରମ ଦିନ ଆସିନି, ଆମକୁ ଆସିବ।
ଆସିଲି। ଆଜି କ'ଣ କ'ଣ ଆଣିଲ ଦେଖେଇଲ? ଦେଖିପାରୁଥିବେ, ଏଟା ଆମର ଡେଲି ଏଇ କାମ ହୁଏ। ହେଲା ଲକେଟ, ଏଥିରେ ପୁନ୍ତି ବନା ହୁଏ। କ'ଣ ହେଲା? ସେ କ'ଣ ପାଇଁ ଫଳ ଆଣିକି ଦେଉଛି?
ଖାଇକି ଦେଇଗଲା କି?
ହେଲା ହେଉଛି ଛୋଟ ଛୋଟ ମୋତିକଡ଼ା, ଯେଉଁଟାକି ତା ସହିତ ଲଗାଯିବ। ଲଗାଇ ସାରିଲା ପରେ ସେ ଯେ ପୁରା ହେବ। ଆଉ ଏବେ ଦେଉଛନ୍ତି ଗହମ ଦେଖିବା ପାଇଁ, କାହିଁକିନା ଆମର ବାଇରେ ଶୁଖା ହେଇଛି ଗହମ। ପାରାମାନେ ଆସି ଖାଇ ଯାଉଛନ୍ତି ନା କ'ଣ ଦେଖିବା ପାଇଁ ଯାଉଛନ୍ତି। ବାପରେ, ଏତେ ଜୋର ସେ ଖରା କରିଛି ନା। ଜାନୁ ଏଠି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସେ ଗହମ ଇଏ କରିବା ନେଇ ଆସିଛନ୍ତି। ସେଠି ଖରାପ ପଡ଼ିଗଲା।
ସେଇଠି ପଡ଼ିବ ଖରା। ଏଟା ମୁଁ
କ'ଣ ହେଲା?
ଏଟା ବଢ଼ିଆ ଭାରି।
ହେଲେ ତଳେ ସେ ପଡ଼ିଯିବ ନା।
ଖରା ଦେଖ ନାଗିଲା।
ମାନେ ଆମର କେଉଁଦିନ ଶୁଖିବ, ତାପରେ ଆମର ଅଟା ପେଶିବ।
ତ ସେମିତି ଜଗୁଥିବ ଆସିକି ଟିକେ ମୁଁ ଖୋଲିକି ରଖିଥାନ୍ତି, ସବୁ ପାରା ଆସିକି ଖାଇ ଦେଇଥାନ୍ତେ।
ହୁଁ?
ସବୁ ପାରା ଆସିକି ଖାଇ ଦେଇଥାନ୍ତେ, ଜଗିଥାନ୍ତେ ଆସିକି ଟିକେ ଖୋଲିକି ରଖିଥାନ୍ତି।
ଏଇଟା ଆମର
ପକେଇଦେଲି।
ଆମର ଜଣେ ଘର ଧାନ ଶୁଖେଇନେ ଜଗନ୍ତି ସଡ଼କ ଉପରେ।
ଛାତ ଉପରେ।
ଛାତ ଉପରେ ନା, ଆଗରୁ ସଡ଼କ ଉପରେ ଶୁଖନ୍ତି। ଖରା କାଟୁଛି କି? ବହୁତ ଜୋର ଖରା କରୁଛି ନା। ଜଣେ ଜଗନ ଆସି ରହିଛନ୍ତି।
ତ